ଓଡିଶା ଉପରୁ ଟଳିନି ବାତ୍ୟା ବିପଦ। ପାଣିପାଗ ବିଭାଗ କହିଲା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ଓଡିଶା ଉପକୂଳ ଛୁଇଁବ କି ନାହିଁ ହୋଇନି ସ୍ପଷ୍ଟ। 15 ଜିଲ୍ଲାକୁ ଆଲର୍ଟ। ପରିବା ପରେ ମହଙ୍ଗା ହେଲା ଡାଲି। ହରଡ଼ କିଲୋ 95ରୁ 100 ଟଙ୍କା। ମୁଗ, ମସୁର ଓ ବୁଟର ଭାଉ ବି ବଢୁଛି। ବିରିରେ ମାରି ହେଉନି ହାତ, ଚିନ୍ତାରେ ଖାଉଟି। ସରକାରଙ୍କୁ ଟାର୍ଗେଟ କଲା ବ୍ୟବସାୟୀ ସଂଘ। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା, ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି। ବିଜେଡି କହିଲା କେବଳ ରାଜନୀତି। ଅସୁରକ୍ଷିତ ଅବସ୍ଥାରେ ବାରବାଟୀ ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ। ଅନେକ ସ୍ଥାନରୁ ଖସୁଛି ପ୍ଲାଷ୍ଟର। ଅଘଟଣ ଏଡ଼ାଇବା ପାଇଁ ଗ୍ୟାଲେରୀ ବନ୍ଦ କଲା ଓସିଏ। ସେପଟେ ବୟସ ଜାଲିଆତି ରୋକିବା ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ପବିତ୍ର ଅଣ ନବମୀରେ ଶ୍ରୀ ରାଧାଙ୍କ ଓଡ଼ିଆଣୀ ବେଶ। ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ।